କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧୀନସ୍ଥ କେନ୍ଦେଇପଶି ପଞ୍ଚାୟତଠାରେ ଏସ୍ପାୟାର ତରଫରୁ ସ୍ୱଚ୍ଛତା ଅଭିଯାନ ଏବଂ ଶିକ୍ଷା ସଚେତନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଏସ୍ପାୟାରର କାର୍ଯ୍ୟକ୍ରମ ଶିଶୁର ଅଧିକାର, ଶିକ୍ଷା ଅଧିନିୟମ ଅଧିକାର 2009, ବାଲ୍ୟ ବିବାହ, ଶିଶୁ ଶ୍ରମିକ, ପଞ୍ଚାୟତସ୍ତରୀୟ ଶିଶୁ ଶ୍ରମିକ କମିଟି ଉପରେ ପଞ୍ଚାୟତ କର୍ମୀମାନଙ୍କୁ ତାଲିମ ଦିଆଯାଇଥିଲା। ଏଥିସହିତ ଶିକ୍ଷା ବ୍ୟବସ୍ଥାରେ ପଞ୍ଚାୟତ ପ୍ରତିନିଧିମାନଙ୍କର ଭୂମିକା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଉକ୍ତ ତାଲିମ ଶିବିରରେ ଏସ୍ପାୟାରରେ BIC Shibir Kumar Das, BLC Kabindra Dehury, PEO Subhashree Sethi, PS member Pradeep Kumar Nayak, GRS Nirmal Chandra Mahanta ଉପସ୍ଥିତ ଥିଲେ ଏବଂ ତାଲିମ ଶିବିରକୁ ସଂଯୋଜକ ରାଜକୁମାର ପଲେଇ, ପଞ୍ଚାୟତର ସଂଯୋଜକ ଧୀରେନ୍ଦ୍ରନାଥ ପାତ୍ର ଏବଂ ସରୋଜ ସେଠୀ ପରିଚାଳନା କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହିତ କମଳଲୋଚନ ମହାନ୍ତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।